ପରୀକ୍ଷିତ ରାଜା ପାଞ୍ଚଟା ଜାଗା କଲିକେ ଦେଇଦେଲେ। ନିତ୍ୟ ଅଧର୍ମ ଯହିଁ ମେଲା। ଇ ପାଞ୍ଚଟା ଜାଗାରେ ତ ସବୁ ଝମଲା ଅଛେ। ଦୁନିଆରେ ଆସୁ କିନ୍ଦରି ଆନୁ, ଯଦି ଝମଲା କେନ୍ଠାନେ ଅଛି ତ ନିଶ୍ଚିତ ଭାବରେ ତାର କେନ୍ଦ୍ରବିନ୍ଦୁ କାଣା ଥିବା ତ ଏଇ ପାଞ୍ଚଟା ଭିତରେ ଗୋଟେ ଯେନ୍ଟା ହେଲେ ଥିବା। ତ କଲି ଦେଖିଲା ପରୀକ୍ଷିତ ରାଜାର ମୁଡ଼େ ଗୋଟେ ସୁନାର ମୁକୁଟ ଅଛି, ଆର୍ ସେ ମୁକୁଟଟା ପହଲାର ଦୁର୍ଯ୍ୟୋଧନ ରାଜା ପିନ୍ଧିଥିଲା। ଦୁର୍ଯ୍ୟୋଧନ ରାଜା ଗୋଟେ ଦୁରାଚାରୀ ରାଜା ଥିଲା। ଜୋର ଜବରଦସ୍ତି ପ୍ରଜାମାନଙ୍କ ଠାରୁ ଶୋଷଣ କରିକରି ଧନ ସଂଗ୍ରହ କରିଥିଲା, ସୁନା ଉପାର୍ଜନ କରିଥିଲା। ଆର୍ ସେ ଖାଣ୍ଟି ଖାଣ୍ଟି ସୁନାରେ ଗୋଟେ ମୁକୁଟଟେ ତିଆରି କରିଥିଲା, ସେ ମୁକୁଟ ନିଜେ ପିନ୍ଧୁଥିଲା। ତ କାଳକ୍ରମେ ସେ ମୁକୁଟଟା ପରୀକ୍ଷିତ ରାଜାର ମୁଡ଼େ ରହିଲା। ତ କଲି ଦେଖିଲା ତ ଏଟା ତ ଦୁର୍ନୀତିଯୁକ୍ତ ଧନ ହେ। ଆର୍ ଡେରି ନାଇଁ କରି ସିଧା ଯାଇକରି ପରୀକ୍ଷିତ ରାଜାର ମୁଡ଼େ ବସଲା ଏକା। ମାନେ ଅନ୍ୟାୟ ଧନ ଯଦି ବୁଆ କମାନି କରବା, ତାର ମୁଡ଼େ କଲି ବସବା ହିଁ ବସବା, ଏଟା ଗ୍ୟାରେଣ୍ଟି କଥା ହେ। ଅସତର ଧନେ ଫଳେ ବହୁତ, ଗଲା ବେଳେ ଯାଏ ମୂଳ ସହିତ। ଅନ୍ୟାୟ ଧନ କିଏ ହଜମ କରି ନାଇଁ ପାରୁନ ଏକା, ଯାହିଟା ତାହିଁ ପଲାବା। ଶାସ୍ତ୍ର ପ୍ରମାଣ କରି କହିଲେ, ଅନ୍ୟାୟ ଉପାର୍ଜିତ ଧନମ 10 ବର୍ଷାଣି ତିଷ୍ଠତି, ପ୍ରାପ୍ତେଷୁ ଏକାଦଶಂ ବର୍ଷେ ସୁଧಂ ମୂଲಂ ଗମିଷ୍ୟତି। ଅନ୍ୟାୟ ଦ୍ୱାରା ଉପାର୍ଜନ କରାଇଥିବା ଧନ ମାତ୍ର 10 ବରଷ ଯାକ ତିଷ୍ଠିସି। 11 ନମ୍ବର ବରଷ ପ୍ରାପ୍ତି ହେଇଗଲେ କି ଯାହିଟା ତାହିଁ ପଲାବା, ସୁଦ କନ୍ତ ସହିତ ଧରିକରି। ତ ପରୀକ୍ଷିତ ରାଜାର ମୁଡ଼େ ଯେତେବେଳେ ସୁନାର ମୁକୁଟଟା ଥିଲା, ସେଟା ଦୁର୍ନୀତିଯୁକ୍ତ ଧନ ଥିଲା ଦୁର୍ଯ୍ୟୋଧନ ରାଜାର। ସିଧା ଯାଇକରି ପରୀକ୍ଷିତ ରାଜାର ମୁଡ଼େ କଲି ବସିଗଲା। ଯେତେବେଳେ ପରୀକ୍ଷିତ ରାଜାର ମୁଡ଼େ କଲି ବସିଗଲା, ପରୀକ୍ଷିତ ରାଜାର ବୁଦ୍ଧିକେ ଆଟାକ୍ କଲା। କଲି କାଣା ଆଟାକ୍ କରସେ କି ମନୁଷ୍ୟର ଆଁଖ କାନକେ ଆଟାକ୍ ନାଇଁ କରେ। ଆଖି କଲି ନାଇଁ ନ, କାନେ କଲି ନାଇଁ ନ, ଚେହେରାରେ କଲି ନାଇଁ ନ। କଲି କାହାରି ଦିହେ ନାଇଁ ଥାଏ, କାହାରି ହାତେ ଗୋଡ଼େ ନାଇଁ ଥାଏ, କେନ୍ସି କାନ୍ଥି କଣ୍ଡୁ ବି କଲି ନାଇଁ ଥାଏ। ସବେ କହେସନ୍ ଏଟା କଲିଯୁଗ ହେଇଗଲା, କଲିଯୁଗ ହେଇଗଲା। କେନ୍ଠାରେ କଲିଯୁଗ ଅଛେ ଦେଖୁନ୍ ତ? କେନ୍ କାନ୍ଥି କଣ୍ଡୁ ଅଛେ, କେନ୍ ରାସ୍ତାଘାଟେ ଅଛେ, କିମ୍ବା କେନ୍ ମନୁଷ୍ୟର ଚମଡ଼ାରେ ଅଛେ, କିମ୍ବା କେନ୍ ପଶୁ ପକ୍ଷୀମାନଙ୍କର ଦିହେ ଅଛେ କଲି? ନାଇଁ ନ। କେନ୍ସି ପଶୁ ପକ୍ଷୀମାନଙ୍କର ଦିହେ କଲି ନାଇଁ, ତା ଖାଲି ମନୁଷ୍ୟର ବୁଦ୍ଧିରେ କଲି ଆଟାକ୍ କରସି ଏକା, ବୁଦ୍ଧିରେ ରହିଯାଏସି। ଆଜ ତକ୍ କେନ୍ସି ବି ପୋଲିସ ଷ୍ଟେସନ ରିପୋର୍ଟ ନାଇଁ ନ ଯେ ପଞ୍ଚଧାର ଗାଁର କୁକୁର ପଟେ ଦୁର୍ନୀତି କଲା ଯେ ପୋଲିସ ତାକେ ଆରେଷ୍ଟ କରିଛେ ବୋଲି। ଅଛି ଭାଇ? କେନ୍ସି ପୋଲିସ ଷ୍ଟେସନ ରିପୋର୍ଟ ନାଇଁ ନ ପଞ୍ଚଧାର ଗାଁର ବଳଦ ପଟେ ଭ୍ରଷ୍ଟାଚାର କଲା ଯେ ପୋଲିସ ତାକେ ଆରେଷ୍ଟ କରିଛେ ବୋଲିକରି। କାଁ କରି ପଶୁ ପକ୍ଷୀ ମାନଙ୍କର ଦିହେ କଲି ନାଇଁ ବସେ, ତାଙ୍କର ବୁଦ୍ଧି ନାଇଁ ବସବା କାଣା? ତ କଲି ସିଧା ପରୀକ୍ଷିତ ରାଜାର ମୁଡ଼େ ବସଲା, ବୁଦ୍ଧିକେ ଆଟାକ୍ କଲା, ବୁଦ୍ଧି ଦେଲା ବିଗିଡ଼ି। କଲି ଯେତେବେଳେ ବୁଦ୍ଧିରେ ବସି, ବୁଦ୍ଧିକେ ହେରଫେର କରିଦେସି, ଉଲଟ ପାଲଟ କରିଦେସି। ତାର କାମ ହିଁ ହେଟା ହେ। ଭଲ୍ ରାସ୍ତାରେ ଯାଉଥିବା ଲୋକର ମୁଡ଼େ ଯଦି କଲି ବସିଗଲା, ସିଧାକେ ତାର ବୁଦ୍ଧି କେନ୍ତା କିସମର କିନରେ ଦେବା, ସେ ଗଲତ ରାସ୍ତାରେ ପଲାବା। ଧର୍ମ କାମ କରୁଥିବା ଲୋକର ମୁଡ଼େ ଯଦି କଲି ବସିଗଲା, ତାର ବୁଦ୍ଧି କେନ୍ତା କିସମର ପଲଟେଇ ଦେବା ଯେ ସେ ଅଧର୍ମ କାମ କରବାର ତେ ଲାଗିଯିବା। ତ ପରୀକ୍ଷିତ ରାଜାର ମୁଡ଼େ ଯେତେବେଳେ କଲି ବସିଗଲା, କଲି ପରୀକ୍ଷିତ ରାଜାଙ୍କର ବୁଦ୍ଧି ଭ୍ରଷ୍ଟ ହେଇଗଲା। ଧ୍ୟାନସ୍ଥ ଅବସ୍ଥାରେ ଥିବାର ଶମୀକ ଋଷିଙ୍କର ବେକେ ମଲା ସାପଟେ ଗୁଡ଼େଇ ଦେଲେ। କଥା ସଭେଇ ଜାଣିଛ ନା, ଖାଲି ସର୍ଟକଟ କହିଦଉଛେ। ତାଙ୍କର ପୁଅ ଶୃଙ୍ଗୀ ଅଭିଶାପ ଦେଲେ, ଯେନ୍ ଦୁରାଚାରୀ ଇ କୁକର୍ମ କରିଛେ, 7 ଦିନ ଦିନେ ମରୁ ବୋଲିକରି, 7 ଦିନ ଦିନେ ମରୁ ବୋଲିକରି। ତାପରେ ଯେତେବେଳେ ଶମୀକ ଋଷି ତାଙ୍କର ଧ୍ୟାନରେ ଫେରି ଆସିଲେ, ଦେଖିଲେ ପରୀକ୍ଷିତ ରାଜା ଅଭିଶପ୍ତ ହେଇଗଲେ। ଏତେ ବଡ଼ ଧାର୍ମିକ ରାଜା କଲିର ପ୍ରଭାବରେ ପ୍ରଭାବିତ ହେଇକରି ତାଙ୍କର ବୁଦ୍ଧି ବିକୃତ ହେଇଗଲା। ଅଭିଶାପ ପାଇବାରଟା ତ ଠିକ ନା ହେଲା, ମୋର ପୁଅ ଅଜ୍ଞାନରେ ଅଭିଶାପ ଦେଇଦେଲା। ଫିର ବି ଯେତେବେଳେ ମୁଇଁ ରାଜାର ପ୍ରଜା ଗୋଟିଏ, ମୋର କର୍ତ୍ତବ୍ୟ ଯେ ରାଜାର ଆଗକେ ଉଦ୍ଧାର କରବାର ଲାଗି। ରାଜା ତ ମରବା ସୁନିଶ୍ଚିତ, କିନ୍ତୁ ତାର ଆତ୍ମାର ସଦ୍ଗତି ଲାଗି କମ ସେ କମ ଭାଗବତ କଥା ଯଦି ଶୁଣବେ, ଆତ୍ମାର ସଦ୍ଗତି ହେଇପାରବା। ସେଥିର୍ଲାଗି ଶମୀକ ଋଷି କାଣା କଲେ, ସନ୍ଦେଶ ପଠାଲେ ପରୀକ୍ଷିତ ରାଜାକେ। ଯେତେବେଳେ ପରୀକ୍ଷିତ ରାଜାର ମୁଡ଼େ ମୁକୁଟଟା ନାଇଁ ଥାଇ, ଧୀର ସ୍ଥିର ଭାବରେ ଶମୀକ ଋଷି ସନ୍ଦେଶ ଦେଲେ, ବାବୁ ପରୀକ୍ଷିତ, ତୁଇ 7 ଦିନ ଦିନେ ମରବାର ଅଭିଶାପ ପାଇଯାଇଛୁ, ମୋର୍ ପୁଅ ଶୃଙ୍ଗୀ ତତେ ଅଭିଶାପ ଦେଇ ଦେଇଛେ। ଶରୀରଟା ତ ମୃତ୍ୟୁ ସୁନିଶ୍ଚିତ ଭାବରେ ଲାଭ କରବା, କିନ୍ତୁ ତୋର ଆତ୍ମାର ସଦ୍ଗତି ଲାଗି, ତୋର ଆତ୍ମାର ସଦ୍ଗତି ଲାଗି ତୁଇ 7 ଦିନ ଭାଗବତ କଥା ଶୁନ। ତ ତାପରେ ପରୀକ୍ଷିତ ରାଜା କାଣା କଲେ? ଏକେ ଘାଏକେ ରାଜପାଟ ପରିତ୍ୟାଗ କଲେ, ବନ୍ଧୁ ବାନ୍ଧବକେ ଛାଡ଼ିଦେଲେ, ତାଙ୍କର ଦିହେ ଯାହା ଯାହା ଅଳଙ୍କାର ଥିଲା, ରାଜ ଆଭୂଷଣ ଥିଲା, ସବୁ ପରିତ୍ୟାଗ କରିକି ସିଧା ଗଲେ ଗଙ୍ଗା ନଦୀ କୂଳରେ। ଶୁକଦେବଜୀ ମହାରାଜକେ ଡାକିକରି ଶ୍ରୀମଦ୍ ଭାଗବତ ମହାପୁରାଣ କଥା ଶ୍ରବଣ କଲେ, ଯେନ୍ଟା କି ଆପଣମାନେ ସମସ୍ତେ 7 ଦିନ ଧରିକରି ଭାଗବତ କଥା ଶୁନସନ୍। ବୋଲେ ବୃନ୍ଦାବନ ବିହାରୀ ଲାଲ କି। ତ ସେଇ ଭାଗବତ କଥା କାଣେ? ଭଗବାନଙ୍କର ବାଣୀ। ଯେନ୍ ଭାଗବତ କଥା ପ୍ରଭାବରେ ଆତ୍ମାର ଉଦ୍ଧାର ହେସି। ତ ପରୀକ୍ଷିତ ରାଜା କହିଲେ, ହେ ଭଗବାନ, ଆତ୍ମା ରୂପେ କଲି ଘଟିବ ତମ ବ୍ୟାପେ। ଏ ଯୁଗେ ପ୍ରାଣୀଙ୍କ ନିସ୍ତାର ହୋଇବ କେବଣ ପ୍ରକାର। ତ କଲି ଯୁଗେ କେନ୍ତା କରି ଲୋକମାନଙ୍କର ଉଦ୍ଧାର ହେବା? ସ୍ୱାଭାବିକ କଥା, କଲି ତ ସମସ୍ତଙ୍କର ବୁଦ୍ଧିକେ ହେରଫେର କରବା, ସମସ୍ତଙ୍କର ଜୀବନକେ ଉଲଟ ପାଲଟ କରବା, ସମସ୍ତଙ୍କର ବିଚାରକେ ବିଗଡ଼ାବା। ସାଧୁ ହଉ, ସନ୍ତ ହଉ, ଯେନ୍ତା ବି ଲୋକ ହେଲେ ଗଲେ ତାର ବିଚାର କିଛି ନା କିଛି ପରିବର୍ତ୍ତନ ହେତେ ହେତେ ଯିବା। କିନ୍ତୁ ଉଦ୍ଧାର କେନ୍ତେ ପାଇବେ ସମସ୍ତେ, କଲିର ପ୍ରଭାବରୁ ମୁକ୍ତ ହେଇପାରବେ କେନ୍ତେ, ତାର ଉପାୟ ବତ। ତ ସେନୁ ଶୁକଦେବଜୀ ମହାରାଜ କହିଲେ, ପରୀକ୍ଷିତ, ହରିର ନାମ କଲୌର ଯୁଗେ। କଲି ଯୁଗେ ଯଦି ଲୋକମାନେ ହରି ନାମ, ଭଜନ, କୀର୍ତ୍ତନ, ମନନ, ଧ୍ୟାନ, ଜପନ ଆଦି କରବେ, ଉଦ୍ଧାର ପାଇଯିବେ। ତ ପରୀକ୍ଷିତ ରାଜା କହିଲେ, ହରି ନାମ କେନ୍ଟା ଏ? ଶୁକଦେବଜୀ ମହାରାଜ କହିଲେ, ପରୀକ୍ଷିତ, ପ୍ରଥମ ସ୍କନ୍ଧରୁ ଆରମ୍ଭ କରି 12 ସ୍କନ୍ଧ ପର୍ଯ୍ୟନ୍ତ ତତେ ଭାଗବତ କହିଦେଲି, ହରି ନାମ କେନ୍ଟା ଜାନି ନାଇଁ ପାରିଲୁ, ବ୍ରହ୍ମ ନାମ କେନ୍ଟା ଜାନି ନାଇଁ ପାରିଲୁ। ତାହେଲେ ଶୁନ, ବ୍ରହ୍ମ ନାମର ଲକ୍ଷଣ ତତେ ବତେଇ ଦଉଛେ। ଯେ ନାମ ପତିତ ପାବନ, ବିପତ୍ତି ବିଘ୍ନ ବିନାଶନ। ନାମର ମାତ୍ରକେ ଗ୍ରହଣ, କର୍ମବନ୍ଧୁ ମୁକ୍ତ ହୋଇଣ। ନାମ ମାତ୍ରକେ ପାପ ନାଶେ, ଅନ୍ତେ ବୈକୁଣ୍ଠପୁରେ ବସେ। 10 ସହସ୍ର ଜନ୍ମ କ୍ଲେଶ, ନାମରେ କରେ ପାପ ଧ୍ୱଂସ। बोले श्रीमद् भागवत महापुराण की।
ବ୍ରହ୍ମନାମର ସରଳତମ ବ୍ୟାଖ୍ୟା କହିଦେଲେ ଶୁକଦେବଜୀ ମହାରାଜ, ଯେ ନାମ ପତିତ ପାବନ। ହେ ପରୀକ୍ଷିତ, ଯେନ୍ ନାମଟା ପତିତ ମାନଙ୍କୁ ପବିତ୍ର କରସି, ନୀଚ ଲୋକ କି ମଧ୍ୟ ଶୁଦ୍ଧ ପବିତ୍ର କରିଦେସି, ବ୍ରହ୍ମତ୍ୱ ପ୍ରଦାନ କରସି, ବ୍ରାହ୍ମଣତ୍ୱ ପ୍ରଦାନ କରସି, ସେ ନାଁଟା ହେଲା ବ୍ରହ୍ମନାମ। ଯେନ୍ ନାଁର ପ୍ରଭାବରେ ଲୁହା ବି ସୁନାରେ ପରିଣତ ହେଇଯାଏସି, ପାରସମଣି ଭଳି ଯେନ୍ ନାମଟା ମଣିଷର ଜିନ୍ଦଗିକେ ପରିବର୍ତ୍ତନ କରିଥି, ଯେନ୍ତା ଦସ୍ୟୁ ରତ୍ନାକରକେ ବାଲ୍ମୀକିରେ ପରିଣତ କରିଦେଇଥିଲା, କାମାସକ୍ତ ରାମ ବୋଲାରୁ ତୁଳସୀଦାସ ମହାରାଜରେ ପରିଣତ କରିଦେଇଥିଲା ଯେନ୍ ନାଁ, ବେଶ୍ୟାଗାମୀ ବିଲ୍ବ ମଙ୍ଗଲକେ ସୁରଦାସ ମହାରାଜରେ ପରିଣତ କରିଦେଇଥିଲା ଯେନ୍ ନାଁ, ଦସ୍ୟୁ ଅଙ୍ଗୁଲିମାଲକେ ବୌଦ୍ଧ ଭିକ୍ଷୁରେ ପରିଣତ କରିଦେଇଥିଲା ଯେନ୍ ନାଁ, ସେଟା ହଉଛି ବ୍ରହ୍ମନାମ। ଯେ ନାମ ପତିତ ପାବନ। 2 ନମ୍ବର ଲକ୍ଷଣ, ବିପତ୍ତି ବିଘ୍ନ ବିନାଶନ। ଯେନ୍ ନାମ ଜପ କରବାର ଦ୍ୱାରା, ଉଚ୍ଚାରଣ କରବାର ଦ୍ୱାରା, ମନନ ଚିନ୍ତନ କରବାର ଦ୍ୱାରା ବାଧା ବିଘ୍ନ ବିପତ୍ତି ସବୁ ନଷ୍ଟ ହେଇଯାଏସି, ସେଟା ହେଲା ବ୍ରହ୍ମନାମ। ନାମର ମାତ୍ରକେ ଗ୍ରହଣ କର୍ମ ବନ୍ଧୁ ମୁକ୍ତ ହୋଇଣ। ଯେନ୍ ନାମର ଗ୍ରହଣ କରବାର ଦ୍ୱାରା, ଦୀକ୍ଷା ନେବାର ଦ୍ୱାରା କର୍ମ ବାଧା ନାଇଁ ଲାଗେ, ମଣିଷ ସଦା ସର୍ବଦା ବନ୍ଧନ ମୁକ୍ତ ହେଇକି ରହିଥିସି, ସେଟା ହେଲା ବ୍ରହ୍ମନାମ। ସକଳ କର୍ମ କରୁଥିବ, ମନରୁ ସୂତ୍ର ନ ଛାଡ଼ିବ। 10 ସହସ୍ର ଜନ୍ମ କ୍ଲେଶ ନାମରେ କରି ପାପ ଧ୍ୱଂସ। ଯେନ୍ ନାମ ଉଚ୍ଚାରଣ କରବାର ଦ୍ୱାରା, ଜପନ ମନନ ଚିନ୍ତନ କରବା ଦ୍ୱାରା ହଜାର ହଜାର ଜନ୍ମର କଳଙ୍କ କଳୁଷ କାଲିମା ପାପ ତାପ ସବୁ ନଷ୍ଟ ହେଇଯାଏସି, ଦୁର୍ବୁଦ୍ଧି ବିନାଶ ହେଇଯାଏସି, ସେଟା ହେଲା ବ୍ରହ୍ମନାମ। ନାମ ମାତ୍ରକେ ପାପ ନାଶେ, ଅନ୍ତେ ବୈକୁଣ୍ଠପୁରେ ବସେ। ଯେନ୍ ନାମ ଉଚ୍ଚାରଣ କରିବା ଦ୍ୱାରା ସବୁ ପାପ ନଷ୍ଟ କରି ଶେଷରେ ବୈକୁଣ୍ଠ ପ୍ରାପ୍ତ ହେଇଯାଏସି, ମୃତ୍ୟୁ ପରେ ବୈକୁଣ୍ଠ ମିଳିଯାଏସି, ବ୍ରହ୍ମଲୋକ ମିଳିଯାଏସି, ସେ ନାଁଟା ହେ। ତ ପରୀକ୍ଷିତ ରାଜା କହିଲେ, ଜାନିଗଲେ ସେ ନାଁଟା କେନ୍ଟା, ଜାନିଗଲେ ସେ ନାମଟା କେନ୍ଟା ହେ? ବ୍ରହ୍ମନାମ। ବ୍ରହ୍ମ ବି ଗାୟତ୍ରୀ, ଗାୟତ୍ରୀ ବି ବ୍ରହ୍ମ। ସେଟା ହେଲା ଗାୟତ୍ରୀ ମହାମନ୍ତ୍ର। ବ୍ରହ୍ମନାମ ହେଲା ଗାୟତ୍ରୀ ମହାମନ୍ତ୍ର। ଭାଗବତ ପ୍ରମାଣ କରି କୁହାଯାଉଛି, ଅଥବା ହନନಂ କୁର୍ୟାତ୍ ଗାୟତ୍ର୍ୟାಂ ସୁସମାହିତାଃ ତନ୍ମୟତ୍ୱାତ୍ ପୁରାଣସ୍ୟ ପରମସ୍ୟ ଚ ତତ୍ତ୍ୱତଃ। ଶ୍ରୀମଦ୍ ଭାଗବତ ମହାପୁରାଣ ହିନ୍ଦୀରେ ପ୍ରମାଣ ଅଛି। ଏକାଗ୍ର ଚିତ୍ତ ହୋଇ ଗାୟତ୍ରୀ ମନ୍ତ୍ର ଦ୍ୱାରା ହବନ କରିବା ଉଚିତ, କାରଣ ତତ୍ତ୍ୱତଃ ଏଇ ଶ୍ରୀମଦ୍ ଭାଗବତ ମହାପୁରାଣ ଗାୟତ୍ରୀ ସ୍ୱରୂପ ହିଁ ଅଟେ। ଭାଗବତ ମହାପୁରାଣ ଗାୟତ୍ରୀ ସ୍ୱରୂପ ହିଁ ଅଟେ। ବ୍ରହ୍ମ ବୈ ଗାୟତ୍ରୀ, ଗାୟତ୍ରୀ ବ୍ରହ୍ମ। ଗାୟତ୍ରୀ ମନ୍ତ୍ର ହିଁ ହେଉଛି ବ୍ରହ୍ମ ନାମ। ତ ଏଇ ଗାୟତ୍ରୀ ମନ୍ତ୍ର ଉପାସନା କରବାର ଦ୍ୱାରା ବୁଦ୍ଧି ଶୁଦ୍ଧ ହେଇଯାଏସି। ମିର୍ଚା ଖାଇଲେ ଯେନ୍ତା ରାଗ କରସି, ମିର୍ଚାର ସ୍ୱଭାବ ସେଟା ହେ। ଗୁଡ଼ ଖାଇଲେ ଯେନ୍ତା ମିଠା ଲାଗ୍ସି, ଗୁଡ଼ର ସ୍ୱଭାବ ସେଟା ଅଲଗା କରି ନାଇଁ ପାରୁ। ଗୁଡ଼ ଆର୍ କେ ଯଦି ମିଠାକେ ଅଲଗା କରିନେମା, ଥୋଡ଼େ ତାହାକେ ଗୁଡ଼ କହେମା। ଯେନ୍ ଗୁଡ଼ ମିଠା ନାଇଁ ସେଟା ଗୁଡ଼ ନୁହେଁ ଆଏ, ଯେନ୍ ମିର୍ଚା ରାଗ ନା କରେ ସେଟା ମିର୍ଚା ନୁହେଁ ଆଏ। ଯଦି ନୁନ୍ ନୁନିଆ ନା ଲାଗଲା, ନୁନ୍ କହେମା ଏଟା? ପାଏନ୍ ଯଦି ଶୀତଲତା ନାଇଁ ଦେଲା, ତାହାକେ ପାଏନ୍ କହେମା? ଠିକ ସେନ୍ତା ବୁଦ୍ଧିକେ ଶୁଦ୍ଧ କରବାର ନାମ ହଉଛେ ବ୍ରହ୍ମ ନାମ, ଯାହାକେ ଆମେ ଗାୟତ୍ରୀ ମନ୍ତ୍ର ବୋଲି କହୁଛୁ। ବ୍ରହ୍ମ ବି ଗାୟତ୍ରୀ, ଗାୟତ୍ରୀ ବି ବ୍ରହ୍ମ। ସେଥିଲାଗି ଶୁକଦେବଜୀ ମହାରାଜ କହିଲେ, କଲିଯୁଗର ଲୋକମାନେ ଯଦି ଗାୟତ୍ରୀ ମନ୍ତ୍ର ଉପାସନା କରିବେ, ଗାୟତ୍ରୀ ମନ୍ତ୍ର ଜପ କରିବେ, ମନନ ଚିନ୍ତନ କରିବେ, ଧ୍ୟାନ କରିବେ, ଧୀରେ ଧୀରେ କରି ତାଙ୍କର ବୁଦ୍ଧିରୁ କଲିର ପ୍ରଭାବ ନଷ୍ଟ ହେଇଯିବା, ତାଙ୍କର ଭିତରୁ କଲିର ପ୍ରଭାବ ନଷ୍ଟ ହେଇଯିବା, ତାଙ୍କର ଜୀବନ ଶୁଦ୍ଧ ପବିତ୍ର ହେଇଯିବା, ସେମାନେ ନରରୁ ନାରାୟଣ ହେଇଯିବେ, କ୍ଷୁଦ୍ରରୁ ମହାନ ହେଇଯିବେ। ଏକାଦଶ ସ୍କନ୍ଧର 28 ନମ୍ବର ଅଧ୍ୟାୟରେ ଭଗବାନ କୃଷ୍ଣ ଉଦ୍ଧବକେ କହିଲେ, ଉଦ୍ଧବ, ଜନ୍ମ ଜନ୍ମର କଳଙ୍କ କଳୁଷ କାଳିମା ପାପ ତାପ ଯଦି ନଷ୍ଟ ପାପ ତାପରେ ଯଦି ମୁକ୍ତି ପାଇବା ଲାଗି ଚାହୁଁଛୁ, କାଣା କରିବୁ? ପ୍ରତିଦିନ ଆଧାର ଆଦି ଶକ୍ତି ଧ୍ୟାନେ ପୂଜିବ ନିଶ୍ଚଳ ଆସନେ। ନିରତେ ମୂଳ ମନ୍ତ୍ର ଜପି ବ୍ରହ୍ମ ସ୍ମରଣେ ଚିତ୍ତ ସ୍ଥାପି। ଏକାଦଶ ସ୍କନ୍ଧର 28 ନମ୍ବର ଅଧ୍ୟାୟରେ ଭକ୍ତି ଯୋଗ ବର୍ଣ୍ଣନା କରି ଭଗବାନ କୃଷ୍ଣ ଉଦ୍ଧବକେ କହିଲେ, ଉଦ୍ଧବ, ନିଜର ଜୀବନକେ ନିଷ୍କଲଙ୍କ କରବାର ଲାଗି ଯଦି ଚାହିଁବୁ, ପ୍ରତିଦିନ ଆଦିମାତାଙ୍କୁ ଧ୍ୟାନ କରିବୁ ଏବଂ ପ୍ରତିଦିନ ମୂଳ ମନ୍ତ୍ର ଜପ କରିବୁ ବ୍ରହ୍ମଙ୍କୁ ଧ୍ୟାନ ପୂର୍ବକ। ମୂଳ ମନ୍ତ୍ର କେନ୍ଟାଏ? ପ୍ରଣବ ବ୍ୟାହୂତି ଅକ୍ଷର ସାବିତ୍ରୀ ମୂଳ ମନ୍ତ୍ର ସାର। ବୋଲେ ବୃନ୍ଦାବନ ବିହାରୀ ଲାଲ କି। ପ୍ରଣବ ମାନେ ଓଙ୍କାର, ବ୍ୟାହୁତି ମାନେ ଭୂର୍ଭୁବସ୍ୱ, ସାବିତ୍ରୀ ମାନେ ତତ୍ ସବିତୃବରେଣ୍ୟಂ।